ଭୂମିକାରେ ଗୋଟେ ଡାଇନାମିକ୍ ଫିଲ୍ମି ଓକିଲ ହିସାବରେ ଦେଖିବା ପାଇବେ, ଯେଉଁଥିରେ ତାଙ୍କ ନାଁ ହେଇଛି ବଚ୍ଚନ ଭାଇ। ତାର ଗୋଟେ ଗୀତ ବି ହେଇଛି ଆଉ ମୋର ଏଣ୍ଟ୍ରି ପ୍ରି ଇଣ୍ଟରଭାଲରେ ହେଇଛି। ଫିଲ୍ମ ବିଷୟରେ କହିବାକୁ ଚାହେଁ ଯେ ଡେଲିଭେରୀ ବୟ ଗୋଟେ ଏମିତି ଟପିକକୁ କଭର କରୁଛି, ଏମିତି ଯେଉଁଟା ଆଗରୁ କେବେ କୁହା ହେଇନି। ଆମ ପାଇଁ ଯେଉଁ ଅଦୃଶ୍ୟ ଡେଲିଭେରୀ ବୟ, ଯିଏ ଆସି ଗେଟ୍ ପାଖକୁ ଫେରିଯାଆନ୍ତି, କିଏ ଅର୍ଡ଼ର ନିଅନ୍ତି, ତାଙ୍କର ସଂଘର୍ଷ, ତାଙ୍କ ଜୀବନ, ତାଙ୍କ ରୋମାନ୍ସ, ତାଙ୍କର ବିଦୁଷକ କେମିତି, ସେମାନେ କେମିତି କମେଡ଼ି, ତାଙ୍କ ଲାଇଫ୍, ତାଙ୍କ ରୋମାନ୍ସ, ସେଇ ବିଷୟରେ ଆମେ କହିବାକୁ ଚେଷ୍ଟା କରୁଛୁ। ଏଇଟା ଗୋଟେ ଫୁଲ୍ କ୍ରେଡ଼ିଟ୍ ଦେବି ମୁଁ ଆମର ପ୍ରଯୋଜକ ଜିତୁ ବାବୁ ଏବଂ ନିର୍ଦ୍ଦେଶକ ଅଶ୍ୱିନକୁ। And thank you all of you, ଆପଣ ଆସିଛନ୍ତି। ଯେଉଁ ଜନତା ଜନାର୍ଦ୍ଦନଙ୍କର ଯେଉଁ କ୍ୱେଶ୍ଚନ୍ ଥାଏ ଯେ ଆମର କପି ହେଉଛି, ରିମେକ୍ ହେଉଛି, ସେଇଟା ଗୋଟେ ଅଲଗା ବାର୍ତ୍ତା, ଅଲଗା ଡିସ୍କସନ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ସତରେ ଅରିଜିନାଲ୍ ଫିଲ୍ମ। ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, ଡାଇଲଗ୍ ଲେଖା ହେଇଛି ଦୀପକ ଓ ଅଶ୍ୱିନ। ଏ ଫିଲ୍ମ ଗୋଟେ ଏମିତି ଟପିକ୍ ନିହାତି ଯେଉଁଟା ଆଗରୁ କଭର୍ କରାହେଇନି, କିନ୍ତୁ ୱିଥ୍ ଲଟ୍ ଅଫ୍ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ, ଗୀତ, କମେଡ଼ି ସହିତ ଏ ଫିଲ୍ମଟି ଆମେ।
ବୁଧାଦିତ୍ୟଙ୍କୁ ପ୍ରାୟ ସବୁ ରୋଲରେ ଦେଖିପାରିଛନ୍ତି ଦର୍ଶକ। ତ ବୁଧାଦିତ୍ୟଙ୍କୁ ଏମିତି କେଉଁ ରୋଲ୍ ଦରକାର ଅଛି, ମାନେ ଆଶା ଅଛି ଯେ ମୁଁ ଏଇ ରୋଲ୍ଟା ପାଇଲେ ଖୁସି ହେବି?
ମୁଁ ବହୁତ ଏମିତି ରୋଲ୍ସ ଅଛି, ଯଦି ମାନେ କିଛି କିଛି ମାତ୍ରାରେ ଭାରି ଡାଇନାମିକ୍ ରୋଲ୍ସ ପାଇଛି, ଯେଉଁଥିପାଇଁ ଅଡ଼ିଏନ୍ସକୁ ବହୁତ ଭଲ ପାଇବା ପାଇଛି। ସେ ନନ୍ଦିନୀ ଆଣ୍ଟି ହିରୋ କିମ୍ବା ପ୍ରେମ ରୋଗୀ ହଉ, ଜଗା ହାତରେ ପଘା ହଉ, ତୁ ଥିଲେ ମୋ ଡର କାହାକୁ, ଶ୍ରୀମାନ ପ୍ରକାର, ଇଭେନ୍ ହିନ୍ଦୀ ସିରିଏଲ୍ସ କିମ୍ବା ସାଧବ ବୋହୂ, ସବୁବେଳେ ଭିନ୍ନ କରିବାକୁ ଚେଷ୍ଟା କରିଛି। ଆଉ ଏଥିରେ ଅଶ୍ୱିନ ମୋତେ ଯେତେବେଳେ ପ୍ରସ୍ତାବଟା ରଖିଲେ ଯେ ଏଥିରେ ଆପଣ ଯେମିତି ରିଏଲ୍ ଲାଇଫ୍ରେ ସେଇଭଳି ଏଇ ଛବିଟି କ୍ୟାରେକ୍ଟରଟି ମୁଁ ଭାବିଛି। ତ ଆଉ ଯେଉଁ କେଉଁ ଭଳିଆ ରୋଲ୍ସ ମୁଁ କରିବାକୁ ଚାହେଁ, ଯଦି ହିନ୍ଦୀରେ ମୁଁ କହିବି କିଛି ଦିଲୀପ ସାହେବଙ୍କର, ବଚ୍ଚନ ସାହେବଙ୍କର ଡନ୍, ସତ୍ୟ ପେ ସତ୍ତା, ଫିରୋଜ ଖାନ, ବିନୋଦ ଖନ୍ନା, ରିଷି କପୁର, କର୍ଜ, SRKଙ୍କର ଫିଲ୍ମ, ଓଡ଼ିଆରେ କିଛି ପୁରୁଣା ଫିଲ୍ମ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡାଙ୍କର, ଇଭେନ୍ ମୋର କଲିଗ୍ସ ମାନଙ୍କର କିଛି କିଛି ଫିଲ୍ମସ୍ ମୋତେ ବହୁତ ଭଲ ଲାଗିଛି। ତାଙ୍କର ଓଡ଼ିଆ ଫିଲ୍ମର ବି କିଛି କିଛି କଳାକାରମାନଙ୍କର ବହୁତ ଭଲ ଲାଗିଛି ରୋଲ୍ସ, ଅନୁଭବ, ଅରିନ୍ଦମ ହଉ, ବାବୁ ହଉ, ଏମାନଙ୍କ ମୋତେ ବହୁତ ଭଲ ଲାଗିଛି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୁଧାଦିତ୍ୟ କାହାକୁ ବେଶୀ ଭାବନ୍ତି ଯେ ଆକ୍ସନ୍ ହିରୋ, ସବୁ ରୋଲ୍ କରିପାରିବ? କାହାକୁ ତ ଆପଣ ଗୋଟେ କିଛି ପସନ୍ଦ ଥିବ ଆପଣଙ୍କର କୋଉ ହିରୋ?
ସତ କଥା, ସରି, ବିନମ୍ରତା ସହିତ କହିବି, ଟିକେ ମାତ୍ରା ବୁଧାଦିତ୍ୟ ମୋତେ ଭଲ ଲାଗେ। ମାନେ ସବୁ ପ୍ରକାର ରୋଲ୍ ପ୍ରଚେଷ୍ଟା କରନ୍ତି ସେ କରିବାକୁ।
କେବେ ଅଫସୋସ ରହିନି ଯେ ଏ ରୋଲ୍ଟା ମିଳିଥିଲେ ମୋତେ ଭଲ ହେଇଥାନ୍ତା?
ଅଫସୋସ ହେଇନି, କିନ୍ତୁ ଦେଖିଲେ ଲାଗେ ଆରେ ବାह, what ଅ ରୋଲ୍। ମୁଁ ଆପଣ ଯଦି ଚାହିଁବେ ମୁଁ କହିବି ପୁରୁଣା କାମ ଉତ୍ତମ ମହାନ୍ତିଙ୍କର କଣ୍ଢେଇରେ, ଅରିନ୍ଦମଙ୍କ ରଜା ଝିଅ ସଙ୍ଗେ ହେଇଗଲା ଭାବ, ଅନୁଭବର ଆକାଶ କି ରଙ୍ଗ ଲାଗିଲା, ଆକାଶର ଆଲୋ ମୋର କଣ୍ଢେଇ, ତାଙ୍କର ସବୁ ଫିଲ୍ମ ମୁଁ ଦେଖେ। ଆରେ ହିରୋ କ'ଣ, ମୋତେ ହିରୋଇନ୍ ମାନଙ୍କ ରୋଲ୍ ବି ବହୁତ ଭଲ ଲାଗିଛି କି ମୁଁ ଯଦି ହିରୋଇନ୍ ହେଇଥାନ୍ତି ଡର୍ଟି ପିକ୍ଚର ରୋଲ୍ଟା କରିଥାନ୍ତି, ଶ୍ରୀଦେବୀ ରୋଲ୍ଟା କରିଥାନ୍ତି, ଅର୍ଚିତାର ସେଇ ରୋଲ୍ଟା କରିଥାନ୍ତି। ତ ସେଇଟା କେଜାଣି ମୋତେ କେତେ ହିରୋଇନ୍ ବେଳେ ପ୍ରସ୍ତୁତ କରେ ସେ ବି ଜାଣିନି, କାହିଁକିନା ସବୁ ଢାଞ୍ଚାରେ କରିସାରିଛି। ଆଉ ଇଭେନ୍ ଏବେ ନ୍ୟାଚୁରାଲି ଦମନ ଦେଖିକି ତ ଆହୁରି ଲାଗିଲା what of role, what a natural performance.
ସୂର୍ଯ୍ୟମୟୀଙ୍କ ସହିତ ସ୍କ୍ରିନ୍ ସେୟାର କରିକି କେମିତି?
ସୂର୍ଯ୍ୟମୟୀଙ୍କୁ ମୁଁ ବହୁତ ରିକମେଣ୍ଡ କଲି। ମୁଁ ଆଗେ ରେକର୍ଡ଼ କହୁଛି, ମୁଁ ତାଙ୍କ ଏପର୍ଯ୍ୟନ୍ତ ତାଙ୍କଠୁ କମିଶନ ପାଇନି, ବଟ୍ ମୁଁ ହିଁ ତାଙ୍କୁ ବହୁତ ଷ୍ଟ୍ରଙ୍ଗ ରେକମେଣ୍ଡ କଲି ଯେ ଏଭଳିଆ ଚରିତ୍ରରେ ଯେଉଁଥିରେ କୌଣସି ନାୟିକାର ଗୀତ ନାହିଁ, ରୋମାନ୍ସ ନାହିଁ, କମେଡ଼ି ନାହିଁ, କିଛି ନାହିଁ, ଷ୍ଟ୍ରେଟ୍ ଗୋଟେ ଲୟର ଠିଆ ହେଇକି ମିନ୍ସ ବିଜନେସ୍, ସେଇଟା ସୂର୍ଯ୍ୟମୟୀଙ୍କର ହାଇଟ୍ ଆଉ ତାଙ୍କ ପର୍ସନାଲିଟି କରିପାରିବେ, ଆଉ ସେ କରିଛନ୍ତି ବହୁତ ଭଲ ଭାବରେ।
ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କଲେ ଯେହେତୁ କେତେ କମ୍ଫର୍ଟ ଥିଲେ?
ମୋର ତ ସମସ୍ତ ସହିତ କମ୍ଫର୍ଟେବଲ୍ କରେଇଦିଏ, ଏତେ କମ୍ଫର୍ଟେବଲ୍ କରେଇଦିଏ ସେମାନେ ତାପରେ ଅନକମ୍ଫର୍ଟେବଲ୍ ହେଇଯାନ୍ତି। ତ ଆପଣ ଦେଖିଥିବେ ଷ୍ଟେଜ୍ରେ ମଜାମସ୍ତି ଚାଲେ, ବହୁତ ଆଦାନ ପ୍ରଦାନ ହେଇଛି କ୍ରିଏଟିଭିଟି ହିସାବରେ। ଆଉ ଫୁଲ୍ କ୍ରେଡ଼ିଟ୍ ଦେବି ତାଙ୍କୁ, ବହୁତ ଭଲ କାର୍ଯ୍ୟ କରିଛନ୍ତି, ଭଲ ଦିଶୁଛନ୍ତି। ଆମେ ଦୁଇ ଜଣଙ୍କର ରୋମାନ୍ସ ବି ହେଇଛି, ଟକରା ଟକରି ହେଇଛି କୋର୍ଟରେ, କିନ୍ତୁ ତ ଫୁଲ୍ ଫିଲ୍ମର କ୍ରେଡ଼ିଟ୍ ଦୁଇ ଜଣଙ୍କୁ ଦେବି, ଆମ ପ୍ରଯୋଜକ ଜ୍ୟୋତି ବାବୁ ଏବଂ ଅଶ୍ୱିନୀ।